Jagannath, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଉ ଗୋଟେ new fresh blog ବହୁତ ବହୁତ ସ୍ୱାଗତ। ଏବେ ହେଇଗଲାଣି 3:30। ଏବେ ଯାଇଥିଲି medical, ସକାଳୁ 5ଟାରୁ ଯାଇଥିଲି। 5ଟା ଯାଇଥିଲି Jagatsinghpur. Jagatsinghpur ଝିଅକୁ ନେଇ medical କଟକରେ ଦେଖେଇଲି। Just ଏବେ ଆସି ପହଞ୍ଚିଲି। ଆଉ ବିସର୍ଜନ ତ ଆଜି ଠାକୁର ହେଇଛନ୍ତି, Saraswati ଠାକୁର, ଆଉ ସେଠି ନଥିଲି। ଆଉ ଆଜି ଯେହେତୁ ଆଜି ଆମର ଭସାଣି, ଆଜି ଗୋଟେ ଅଲଗା ପ୍ରକାର video ହେବ ଆଜି। Last ପର୍ଯ୍ୟନ୍ତ ଦେଖନ୍ତୁ। Just ମୁଁ ଗାଧେଇକି ଆଉଛି। Finally ମସ୍ତ ପ୍ରକାର ଗାଧୁଆ ପାଧୁଆ ଶେଷ ହେଇଯାଇଛି। ଏବେ ଗୁଗୁଲା ପଛରେ ଶୋଇଛି। ଏତେ ଦୁଷ୍ଟ ହେଉଛି ଯେ ମାନେ ଛିନଛତ୍ର କରୁଛି ସବୁ ଜିନିଷ ସବୁ। ଆଉ ଯୋଉ ଭୋକ କଲାଣି, ଆଉ ଖାଇଦେବା। ଆଉ କୋବି ତରକାରୀ ହେଇଛି। କହି ବୋଉ ଏବେ କହିଲେ, ଗାଧେଇକି ଆସିଲି, ବୋଉ କହିଲେ ଏବେ କୋବି ତରକାରୀ ହେଇଛି, ଆପଣ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଖାଦ୍ୟ ପହଞ୍ଚେଇଛି ଏବେ, ଭାତ ଆଉ କୋବି ତରକାରୀ। ତରକାରୀ ମାନେ ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଝୋଳଟା କୋଉଭଳିଆ ହେଇଛି ଦେଖୁଛ ତ, ପୁରା ଅଲଗା ପ୍ରକାର ହେଇଛି ରେ ଭାଇ। କୋବିଟା କୋଉଭଳିଆ ହେଇଛି, ପୁରା ରସମଲ୍ଲୁ, ପୁରା ଅଲଗା ପ୍ରକାର, ପୁରା ମସ୍ତ ହେଇଛି। ମସଲାଟା ବଢ଼ିଆ ଭାବରେ fry ହେଇଛି ପୁରା। ଆଉ କୋବିଟା ନୁହଁ, ପୁରା properly ପୁରା ସିଝିଛି ପୁରା। ମୁଁ ଟିକେ spicy ଖାଏନି, କମ୍ ଖାଏ। ତଣ୍ଟି ପୁରା ଶୁଖିଲା ଥିଲା, ଟିକେ ଝୋଳଟା ଯେଉଁ ଖାଇଥିଲି, ପୁରା କାଶ ପ୍ରବଳ ହେଉଛି। ଆଉ ଯେହେତୁ ଆଜି ଭସାଣି, ଟିକେ ବାହାରେ ଆଜି ଖିଆ ପିଆ ହେବ, ସେଇଟା ଟିକେ କମ୍ ଟିକେ ଖାଇଦେବା। ଆଉ କୋବିଟା ବହୁତ ପୁରା spicy ହେଇଯାଇଛି, ପୁରା ରାଗ ହେଇଯାଇଛି, ଖାଇ ହେଉନି। ଏତେ ରାଗ କ'ଣ କରୁଛୁ ବୋଉ? ବୋଉ, କୋବି ଏତେ ରାଗ କରୁଛୁ? ରାଗ ହେଉଛି, ଖାଇ ହେଉନି। ମୁଁ ରାଗ କମ୍ ଖାଇ ଜାଣିନୁ? କିନ୍ତୁ ପୁରା ମସ୍ତ, ପୁରା delicious ହେଇଛି, ପୁରା ମସ୍ତ ଲାଗୁଛି। Actually କଥା କ'ଣ କି, ମୁଁ ଟିକେ ରାଗ ଟିକେ କମ୍ ଖାଏ। ମୁଁ ଯେକୌଣସି ଜିନିଷ ରାଗ ଟିକେ କମ୍ ଖାଏ। ଆଉ ଯେଉଁ କୋବି ତରକାରୀଟା ପୁରା ମସ୍ତ ହେଇଛି, ତାର ବାସ୍ନାଟା ପୁରା ଆଉ କ'ଣ କହିବି, ପୁରା ଅଲଗା ପ୍ରକାର ହେଇଛି ହେଲା। ଆଉ ଯେହେତୁ ଟିକେ ରାଗ ହେଇଛି, ମୁଁ ଖାଏନି ରାଗ, ପୁରା କମ୍ ଖାଏ। ମୋ ତଣ୍ଟି ଟିକେ ଖରାପ ଅଛି, ମାନେ କ'ଣ ଥଣ୍ଡାରୁ ନୁହଁ, ଥଣ୍ଡାରୁ totally ପୁରା ଟିକେ କାଶ ଫାଶ ବି, ତଣ୍ଟି ଭିତରେ କ'ଣ ଛିଡ଼ି ଛାଡ଼ି ଯାଇଛି। ଖାଇଲେ ବି ବହୁତ ରାଗ। ଯେହେତୁ Saraswati ଠାକୁର ଆଜି ବିସର୍ଜନ ହେଇଛନ୍ତି, ଆମ ଘରେ ଆଜି ବିସର୍ଜନ ଭୋଗ ଆଜି ପହଞ୍ଚିଛନ୍ତି। ଆଉ ମୁଁ ନଥିଲି, ମୁଁ ଯାଇଥିଲି ନେଇ Cuttack, ଆଉ ଦେଇଛନ୍ତି ଘରେ। ଆଉ ଦେଖନ୍ତୁ ସେଉ, ଯେହେତୁ ରାଗ ହେଇଯାଇଛି ତଣ୍ଟି ପୁରା, ତ ସେଉ ଖାଇବା। ଭୋଗ ସେ ପୁରା next level ପୁରା। ଆକୁ ଯିଏ ଖାଇବ ଭାଇ, ସେଉ ବୁନ୍ଦି ଯିଏ ଖାଇବାକୁ ଭୁଲି ପାରିବନି। ଅଙ୍ଗୁରୁ ମାନେ ଏତେ ଦୁଷ୍ଟ ସିଏ ହେଉଛି, ମାନେ ସୀମା ବାହାରେ। ଆଖି ଦେଖି ଦେଖି ଶୋଇଛି। ଏବେ ଶୋଇକି ପୁଣି ଯିବ ବୋଧେ, ଆମ DJ sound ଯେଉଁ ଆସିବ ତା ସହିତ ଯିବ, ନାଚା ନାଚି କରିବ ପୁରା, ଆଉ ଧୂଳା ଉଡ଼େଇବ ଟୋକା। ଆଉ guys, ଏବେ ଶୋଇ ପଡ଼ିଥିଲି ପୁରା, ଆସିକି ପୁରା ଖାଇ ପିଇକି ପୁରା ନାଙ୍ଘା ନିଦରେ ଗୋଟେ ଶୋଇ ପଡ଼ିଥିଲି। ଆଉ ମୁଣ୍ଡଟା ଟିକେ ବହୁତ ଜୋରେ ବିନ୍ଧା ହେଉଛି। ଆଉ ଟିକେ club ଆଡ଼େ ଯିବା, କ'ଣ system ଟିକେ ଦେଖିବା। ହେଲେ ମେଢ଼ ଉଠିବ ଅବିକା। Tractor ବି ଗାଡ଼ି ଆସିଗଲାଣି, DJ ଗାଡ଼ି ଆସିଗଲାଣି, ଏବେ ଉଠିବ ମେଢ଼ ଆଉ।
DJ T Production. DJ T Production.
ଏବେ ଆଉ ଠାକୁରଙ୍କୁ ବିସର୍ଜନ କରିକି ଏବେ ଆସିଲୁ। ଏବେ ରାତି ହେଇଗଲାଣି 2ଟା, 2:30। ଦେଖନ୍ତୁ, 2:30 ହେଇଗଲାଣି। ଗୋଟେ ନାହିଁ, 2:30 ହେଇଗଲାଣି। ଆଉ patience ନାହିଁ totally. ଭିଡ଼ିଓଟା ଏଇଠି and କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, like, subscribe ନିହାତି କରିବେ। ଜୟ Jagannath.